Vande Mataram family, again welcome back to your learning channel TSB Learners. ଆଜି ମୁଁ ପୁଣି ଥରେ ନେଇ ଆସିଛି ଏକ ନୂତନ ପଜଲ। ନା ପଜଲଟି କ'ଣ ଦେଇଛି ଥରେ ଦେଖି ନିଅନ୍ତୁ। ଏକ ଟ୍ରେନରେ 11ଟି ଡବା ଅଛି। ଯେକୌଣସି ଲାଗି ଲାଗିଥିବା ତିନୋଟି ଡବାର ଲୋକ ସଂଖ୍ୟା 99 ଅଟେ। ତାପରେ ଯଦି ଟ୍ରେନର ସମସ୍ତ ଡବାର ଲୋକ ସଂଖ୍ୟା 381 ହୁଏ, ତେବେ 9 ନମ୍ବରର ଡବାରେ କେତେ ଜଣ ଲୋକ ଅଛନ୍ତି? ଯଦି ଆପଣମାନେ ଏହି ପଜଲକୁ ଟ୍ରାଏ କରିବାକୁ ଚାହୁଁଛନ୍ତି, ଦେନ୍ ଟ୍ରାଏ କରନ୍ତୁ ଏବଂ ଆନ୍ସରଟି କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। କିନ୍ତୁ ମୁଁ ତ ଅଟକି ପାରିବି ନାହିଁ, ତ ମୁଁ ମୋର କାମ କରି ଚାଲିଲି। ତ ପ୍ରଶ୍ନରେ କ'ଣ ଦେଇଛି ନା ଏକ ଟ୍ରେନରେ 11ଟି ଡବା ଅଛି। ଆମେ ପ୍ରଥମେ କ'ଣ କରିବା? ଗୋଟିଏ ଟ୍ରେନ୍ ଅଙ୍କନ କରିବା ଏବଂ 11ଟି ଡବା ମଧ୍ୟ। ଓକେ, 1 2 3 4 5 6 7 8 9 10 11। ଓକେ, ତାପରେ ମୁଁ କ'ଣ କରିବି ନା ମୁଁ ମନେ କରିବି ଯେ ମୋ ପ୍ରଥମ ଡବାର ଲୋକ ସଂଖ୍ୟା ହେଉଛନ୍ତି x1 ଜଣ, ତାପରେ x2 ଜଣ, 3 ନମ୍ବର x3, 4 number x4, 5 number x5, 6 number ଡବାରେ ଆମର x6 ଜଣ ଲୋକ ଅଛନ୍ତି, 7 ନମ୍ବରରେ x7, 8 number x8, 9 number x9, 10 number x10 ଏବଂ 11 ନମ୍ବରରେ x11। କାହିଁକି ନା ଆମ ଟ୍ରେନରେ 11ଟି ଡବା ଅଛି। ତାପରେ ବର୍ତ୍ତମାନ ମୋଷ୍ଟ ଇମ୍ପୋର୍ଟାଣ୍ଟ ପଏଣ୍ଟ, ଆମେ ଇକ୍ୱେସନ କେମିତି ନିର୍ଣ୍ଣୟ କରିବା। ପ୍ରଶ୍ନ କ'ଣ ଦେଇଛି? ଦେଇଛି ଯେ ସମସ୍ତ ଡବାର ଲୋକ ସଂଖ୍ୟା କେତେ? 381। ମାନେ ମୁଁ କ'ଣ ଲେଖିପାରିବି ଯେ x1 plus x2 plus x3 plus x4 plus x5 plus x6 plus x7 plus x8 plus x9 plus x10 plus x11 equal to 381. Yes or no? এই x1, x2, x3 କ'ଣ? ଏହା ହେଉଛି ଡବାରେ ଥିବା ଲୋକ ସଂଖ୍ୟା। Yes or no? ତାପରେ କ'ଣ ଦେଇଛି ନା ଯେକୌଣସି ଲାଗି ଲାଗି ଥିବା ତିନୋଟି ଡବାର ଲୋକ ସଂଖ୍ୟା କେତେ ନା 99। ମାନେ ଏଇ 1 2 3 ଡବା କ'ଣ ଲାଗି ଲାଗି ଅଛନ୍ତି, ମାନେ ଏହି ତିନୋଟି ଡବାର ମୋଟ ଲୋକ ସଂଖ୍ୟା କେତେ ନା 99। ନା କେବଳ 1 2 3, ଏଇ 2 3 ଓ 4 ର ଡବାର ଲୋକ ସଂଖ୍ୟା ଯଦି ଆମେ ଆଡ କରିବା ତାହେଲେ ମଧ୍ୟ 99 ହେବ। ତ ଆମେ କ'ଣ କରିବା ନା 1 2 3 ଡବାର ଲୋକ ସଂଖ୍ୟା ମିଶି କେତେ? 99। ଏହା ଯୋଉ 1 2 3 ଅଛି, ତ ଏଠାରେ ମୁଁ 99 ଲେଖିଦେଲି। ତାପରେ 4 5 6 ଡବାର ଲୋକ ମିଶି କେତେ? 99 ଲେଖିଦେଲି 99। ତାପରେ 7 8 9 କେତେ ହେବ? ପୁଣି 99। ତାପରେ x10 x11 ମାତ୍ର ଦୁଇଟି ଡବା ରହିଗଲେ, ତ ଆମେ କିଛି କରିପାରିବା ନାହିଁ। ତ ସିମ୍ପଲି ଆମେ ଲେଖିଦେବା ପୁଣି ଥରେ x10 plus x11 equal to 381। ତାପରେ ଆମେ ଆଡ କରିବା 9 plus 9 plus 9 କେତେ? 27, ତ 7 ଲେଖିଲି। 9 plus 9 plus 9 କେତେ? 27, 27 plus 2 29। ତାପରେ x10 plus x11 equal to 381। ତାପରେ x10 plus x11 equal to 381 minus 297 କେତେ ହେବ? 11 ରୁ 7 ଗଲେ ହେବ 4। ଏଇଠି ବର୍ତ୍ତମାନ କେତେ ଅଛି? 7 ଅଛି। ତ ପୁଣି ଯିବ 17 ରୁ 9 ଗଲେ କେତେ ନା 84। କେତେ? 84। ମାନେ x10 ଆଉ x11 ଡବାରେ ମିଶି କେତେ ଜଣ ଅଛନ୍ତି ନା 84 ଜଣ ଅଛନ୍ତି। ଆମକୁ କ'ଣ ପ୍ରଶ୍ନରେ ଦେଇଛି ନା ଯେକୌଣସି ଲାଗି ଲାଗି ଥିବା ତିନୋଟି ଡବାର ଲୋକ ସଂଖ୍ୟା ମିଶିଲେ କେତେ ହେବ ନା 99 ହେବ। ତା ମାନେ କ'ଣ ମୁଁ କହିପାରିବି ଯେ 9, 10 ଓ 11 ନମ୍ବରର ଡବାର ଲୋକ ସଂଖ୍ୟା ମିଶି ବୋଧେ 99 ଥିବେ। Yes or no? Yes. ତା ମାନେ x9 plus x10 plus x11 equal କେତେ? 99।
Yes or no? ତାପରେ x9 କୁ ମୁଁ x9 ଲେଖିବି। X10 x11 ଆମେ କେତେ ପାଇଛୁ? 84। କେତେ? 84, that is 99। X9, 99 minus 84 କେତେ ହେବ? X9, x9 ହେବ 9 ରୁ 4 ଗଲେ କେତେ? 5। ଆଉ 9 ରୁ 8 ଗଲେ କେତେ? 15। ତ x9 ମାନେ 9 ନମ୍ବର ଡବାରେ କେତେ ଜଣ ଲୋକ ଅଛନ୍ତି ନା 15 ଜଣ ଲୋକ ଅଛନ୍ତି। ଆଶା ରଖୁଛି ଯେ ଆପଣମାନଙ୍କୁ ଏହି ଭିଡ଼ିଓଟି ପସନ୍ଦ ଲାଗିଥିବ। ଯଦି ପସନ୍ଦ ଲାଗିଲା ଲାଇକ୍ କରନ୍ତୁ, ଯଦି ଖରାପ ଲାଗିଲା ଡିସଲାଇକ୍ ମଧ୍ୟ କରିପାରିବେ, କିନ୍ତୁ ଆପଣମାନଙ୍କର ମତ ଏଠାରେ ରଖିକି ଯାଆନ୍ତୁ। ଏଥିସହିତ ଯଦି ଭିଡ଼ିଓଟି ବହୁତ ପସନ୍ଦ ଲାଗିଲା ତେବେ ସବସ୍କ୍ରାଇବ୍ ବଟନକୁ ପ୍ରେସ୍ କରିବା ପାଇଁ ଭୁଲିବେ ନାହିଁ। Thank you, take care, bye bye.